ଗୋଆରେ ଓଡ଼ିଆ ପର୍ଯ୍ୟଟକଙ୍କୁ ମାରପିଟ ଓ ଦୁର୍ବ୍ୟବହାର। ଟାଟୁ କରିବାକୁ ମନା କରିବାରୁ ଦମ୍ପତିଙ୍କ ସହ 3 ଜଣଙ୍କୁ ଆକ୍ରମଣ ଅଭିଯୋଗ। ଥାନାରେ ଏତଲା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ପୋଲିସ। ନ୍ୟାୟ ପାଇଁ ଓଡ଼ିଶା ପୋଲିସକୁ ନିବେଦନ କଲେ ଓଡ଼ିଆ ପରିବାର। ମୃତ୍ୟୁ ଆସେ ଏମିତି, ବାପାର ହୃଦଘାତରେ ମୃତ୍ୟୁ ପରେ ପୁଅକୁ ବି ହାର୍ଟ ଆଟାକ୍। ଏକା ସାଙ୍ଗରେ ଘରୁ ଉଠିଲା ବାପ ପୁଅଙ୍କ କୋକେଇ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସହାୟତା ଦାବି କଲେ ଗାଁ ଲୋକ। 2025-26 ବର୍ଷ ଲାଗି ବିଦ୍ୟୁତ୍ ଦର ଘୋଷଣା କଲେ ଓଇଆରସି। ଉପଭୋକ୍ତାଙ୍କ ଦାବିକୁ ଅଗ୍ରାହ୍ୟ, କମିଲାନି ବିଦ୍ୟୁତ୍ ଦର। ଆୟୋଗ କହିଲେ ଏବର୍ଷ ବିଜୁଳି ଦର ବଢ଼ିନି, ବରଂ ପ୍ରିପେଡ୍ ମିଟର ଲଗାଇଲେ ମିଳିବ 4% ରିହାତି। ସେପଟେ ସରକାର ମୁଣ୍ଡାଇଲେ 600 କୋଟିର ବୋଝ, 2 କିଲୋୱାଟ୍ ପର୍ଯ୍ୟନ୍ତ ମିଟର ରେଣ୍ଟ ଛାଡ଼। ସରକାରଙ୍କ ଲଗାମ ସତ୍ତ୍ୱେ ମାତିଛନ୍ତି ଖଣି ଲୁଟେରା। ଦିନ ଦ୍ୱିପହରରେ ବେଧଡ଼କ ହେଉଛି ଖଣି ଲୁଟ୍। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବଡ଼ ବଡ଼ିଆଙ୍କ ହାତ ଥିବା ଅଭିଯୋଗ। ସେପଟେ ଶାୟରୀ ଅନ୍ଦାଜରେ ନବୀନଙ୍କୁ ଟାର୍ଗେଟ କଲେ ଖଣିମନ୍ତ୍ରୀ। ବିଧାନସଭାରେ ମାଳମାଳ ପ୍ରସଙ୍ଗ ଥାଇ ବି ଗୃହ ଅଚଳ। ପ୍ରଶ୍ନକାଳରେ ଆଜି ବି ଆଲୋଚନା ହେଲାନି। କଂଗ୍ରେସ ବଜାଇଲା ଘଣ୍ଟ। ନୂଆ ପ୍ରସଙ୍ଗ ଧରି ଗୃହରେ ହଟ୍ଟଗୋଳ କଲା ବିଜେଡି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଲେ ସରକାର। ବିରୋଧୀଙ୍କ ଉପରେ ଝାଡ଼ିଲେ ଅସନ୍ତୋଷ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି। 9 ମାସ ପରେ ଆଶା ଦେଖାଇଲେ ମୁଖ୍ୟମନ୍ତ୍ରୀ। କହିଲେ ଖୁବ୍ ଶୀଘ୍ର ଜାରି ହେବ ନୂଆ ମାର୍ଗଦର୍ଶିକା, ତାପରେ ମିଳିବ ଟଙ୍କା। ଜମାକାରୀ ଆଶ୍ୱସ୍ତ। ସରକାରଙ୍କୁ ଅଡୁଆରେ ପକାଇଲେଣି ବିଜେପି ନେତା। ପୁଣି ବାଣ ମାରିଲେ ଜୟନାରାୟଣ। ଏଥର ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଗର୍ଜିଲେ। କହିଲେ ହତ୍ୟା ପଛରେ ରହିଛି ବଡ଼ ବଡ଼ ମୁଣ୍ଡ, ତଦନ୍ତକୁ ଦିଗହରା କରିବାକୁ ଚାଲିଛି ଷଡ଼ଯନ୍ତ୍ର। ସେପଟେ ଗୋପାଳକୁ ପୁଣି ଜେରା କରାଯିବା ନେଇ ବଢୁଛି ଚର୍ଚ୍ଚା।